ସକାଳ ୯ ଘଟିକା ଠାରୁ ଅପରାହ୍ନ ୪ ଘଟିକା ପର୍ଯ୍ୟନ୍ତ ବିଶାଳ ଗଣବିକ୍ଷୋଭ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆଦିବାସୀଙ୍କ ସମ୍ବିଧାନ ଅଧିକାର, ଜଳ, ଜଙ୍ଗଲ, ଜମି ପ୍ରଦାନ କରାଇବା, ଖଣି ଖାଦାନରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି, ପ୍ରଦୂଷଣମୁକ୍ତ ପରିବେଶ, ଜଳାଶୟଗୁଡ଼ିକୁ ପ୍ରଦୂଷଣମୁକ୍ତ କରିବା, ଶୁଦ୍ଧ ପାନୀୟ ଜଳ, ପେସା ଆଇନ ୧୯୯୬କୁ କାର୍ଯ୍ୟକାରୀ କରାଇବା, ପାରମ୍ପରିକ ଗ୍ରାମସଭାକୁ ମାନ୍ୟତା ପ୍ରଦାନ କରିବା, ଓଡ଼ିଶା ରେଗୁଲେସନ ୨, ୧୯୫୬, ଓଡ଼ିଶା ରେଗୁଲେସନ ସଂଶୋଧନ ଆଇନ ୨୦୦୨, ଦଳିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ ୧୯୮୯ ଇତ୍ୟାଦିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଇବା ଦାବିରେ ଆର୍ୟାନ ଛକଠାରୁ କୋଇଡ଼ା ତହସିଲଦାର ଏବଂ କୋଇଡ଼ା ବିଡିଓଙ୍କ କାର୍ଯ୍ୟାଳୟକୁ ବିଶାଳ ଶୋଭାଯାତ୍ରା, ରାଲି ଓ ଗଣବିକ୍ଷୋଭ ଏବଂ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ନେଇ ହଜାର ହଜାର ଆଦିବାସୀ ବିକ୍ଷୋଭ ଜାରି ରଖିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।